କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଓ ହବାକ ହାଇସ୍କୁଲ ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ଏନ ରାଜା ରାଓଙ୍କୁ ଶ୍ରେଷ୍ଠ ବିବେଚିତ କରି କନ୍ଧମାଳ ଜିଲ୍ଲା ମୁଖ୍ୟ ବିଭାଗ ତରଫରୁ ପୁରସ୍କୃତ ହୋଇଛନ୍ତି। ଦୁଇ ଜଣ ସଭାପତି ସ୍କୁଲରେ ବହୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ, ସ୍କୁଲ ପାଇଁ ସମୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ହୁବାକ ହାଇସ୍କୁଲ ମୋ ସ୍କୁଲ ଅଭିଯାନ ସଭାପତି କହିଛନ୍ତି, ଉକ୍ତ ପୁରସ୍କାର ମୋ ପାଇଁ ଏକ ପ୍ରେରଣା ଓ ଖୁସି। ଆଗକୁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଅଛି। ସ୍କୁଲ ଏକ ମନ୍ଦିର ବୋଲି ବିବେଚନା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି, ସେଥିପାଇଁ ଅନ୍ତରରୁ ବହୁତ ପ୍ରଣାମ ବୋଲି କହିଛନ୍ତି। ଉଦୟଗିରିରୁ ଏନ ରାଜା ରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।